ତମେ ଶୁଣିଲ ନା ସେମାନେ କ'ଣ କହୁଥିଲେ? ଆଜି ୟାକୁ ଉଠେଇ ନବା। ହେ ଭଗବାନ, ଏବେ ତାହେଲେ ଆମେ କ'ଣ କରିବା?
ଭାଇ, ଆମକୁ ଯେମିତି ହେଲେ ନୀଲମକୁ ବଞ୍ଚାଇବା ପାଇଁ ପଡ଼ିବ।
ହଁ ବିନୋଦ, ତୁ ଠିକ୍ କହିଛୁ, କିନ୍ତୁ ନୀଲମ ଏବେ କୋଉଠି ଥିବ, କ'ଣ କରୁଥିବ, ତାକୁ ଆମେ ଖୋଜିବା କେମିତି?
ଓହୋ, ସମସ୍ତେ ଚୁପ୍ ରହ। ଆରେ ସେମାନେ କ'ଣ କଥା ହଉଛନ୍ତି ଶୁଣ ଟିକେ, ଚୁପ୍।
ମଝି ଦରିଆରେ ସଲ ବଲ ଖଲ ବଲ ରେ ଝଲମଲ। ଆରେ ମଝି ଦରିଆରେ ସଲ ବଲ ଖଲ ବଲ ରେ ଝଲମଲ, ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିଶିର ବାହାଘର।
ଆଦର୍ଶ, ମତେ କାହିଁ କିଛି ବି ଠିକ୍ ଲାଗୁନି। ମତେ ଲାଗୁଛି ନୀଲମ ଦେଙ୍କର ଜୀବନ ଏବେ ବିପଦରେ ଅଛି। ଯଦି ଆମେ ଏବେ ଠିକ୍ ସମୟରେ ଯାଇ ତାଙ୍କ ପାଖରେ ନ ପହଞ୍ଚିବା, ତାହେଲେ ସେ ଗୁଣ୍ଡା ବଦମାସ ମାନେ ତାଙ୍କୁ କିଡନାପ କରି ସିଧା ଫରେନ୍ ସପ୍ଲାଏ କରିଦେବେ।
ମୋ ଝିଅକୁ ବଞ୍ଚା ପଲ୍ଲବୀ, ମୋ ଝିଅକୁ ମୋ ପାଖକୁ ଫେରେଇ ଆଣ, ଫେରେଇ ଆଣ।
ରୁବି ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନୀଲମ ଦେଇଙ୍କର କିଛି ବି କ୍ଷତି ହେବାକୁ ଦେବିନି। ଆଦର୍ଶ, ଚାଲ ଆମେ ଜଲ୍ଦି ଯିବା, ଆମ ହାତରେ ସମୟ ବହୁତ କମ୍।
ରୁହ ପଲ୍ଲବୀ, ତମ ସହିତ ମୁଁ ବି ଯିବି।
କିନ୍ତୁ ନୀଲମ ଏବେ କୋଉଠି ଅଛି ତମମାନେ ଜାଣିବ କେମିତି?
ତାଙ୍କ ନମ୍ବର ଟ୍ରାକ୍ କରିବା ପାଇଁ ଆମକୁ ବେଶୀ କଷ୍ଟ କରିବାକୁ ପଡ଼ିବନି ରୁବି ମାଉସୀ। ଏମିତିରେ ସେ କୋଉଠି ଥିବେ ସେ କଥା ଆମେ ବହୁତ ଭଲ ଭାବରେ ଜାଣିଛୁ। ଆଦର୍ଶ, ଚାଲ।
ମାୟା, କିଛି କର ମାୟା, ମୋ ଝିଅକୁ ବଞ୍ଚା। ଏ ସମୟରେ ତୁ ଏକା ମୋ ସାହାଯ୍ୟ କରିପାରିବୁ। ମାୟା, ପ୍ଲିଜ ମାୟା।
ମୁଁ ଏଥର କ'ଣ କରିପାରିବି ଦିଦି? ତୋ ଝିଅ ନିଜେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଅଜଣା ପିଲାଙ୍କ ସାଙ୍ଗରେ ବାହାରେ ବସିକି ମଦ ପିଉଛି। ତୁ ଆଉ ତୋ ଝିଅ ଦି ଜଣ ଯାକ ମିଶିକି ମୋତେ ବହୁତ ନିରାଶ କରିସାରିଲଣି। ମନେ ରଖ ଦିଦି, ଆଜି ପରଠୁ ତୋ କଥାକୁ ମୁଁ କେବେ ବି ଅନ୍ଧ ଭଳିଆ ବିଶ୍ୱାସ କରିବିନି, କେବେ ବି ନୁହଁ।
ମାୟା, ମାୟା, ମାୟା।
ରୁବି ଦିଦି, ଆପଣ ଧୈର୍ଯ୍ୟ ଧରନ୍ତୁ। ଗୌରବ, ପଲ୍ଲବୀ, ଆଦର୍ଶ ଯାଇଛନ୍ତି ନା, ସବୁକିଛି ଠିକ୍ ହେଇଯିବ।
ଦେଖିଲ ତ ଖାଇବା ଚୋରନି, ଭଗବାନ ସମସ୍ତଙ୍କର ପାପ ପୁଣ୍ୟର ହିସାବ ଏଇଠି କରିଦେଇଥାନ୍ତି। ଯାହା ଉପରେ ଲାଞ୍ଛନା ଦେଇ ତୁ ବଦନାମ କରିବାକୁ ଯାଇଥିଲୁ, ଆଜି ତୋରି ଝିଅକୁ ବଞ୍ଚେଇବା ପାଇଁ ତାରି ହାତ ଧରି ଭିକ ମାଗିଲୁ। ଆରେ ଏବେ ବି ତ କିଛି ଶିଖେ, ଆରେ ସୁଧୁରି ଯା, ସୁଧୁରି ଯା।